ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭେଟି ଦେଇଛନ୍ତି 5,000 କୋଟି, ବଢ଼ି ବଢ଼ି ସେଟା 7-8 ହଜାର କୋଟି ହେଇପାରେ, ଏକ ବନ୍ଦର ଯୋଜନା କରିବା ପାଇଁ ଯାଉଛନ୍ତି। ତାକୁ ଆମର କିଛି ଭାଇମାନେ ବୁଝିପାରୁନାହାନ୍ତି, ବିରୋଧ କରୁଛନ୍ତି। ଫଳତଃ ଏଠି ଆମେ ଚାହୁଁଛୁ ବାଲିଆପାଳରେ ପ୍ରକଳ୍ପ ହେଉ, ସେଠି ବେକାର ଯୁବକ ଯୁବତୀମାନେ ନିଯୁକ୍ତି ପାଆନ୍ତୁ, କମ୍ପାନୀ ତରଫରୁ ହସ୍ପିଟାଲ ହେଉ, ସ୍କୁଲ ହେଉ, ବିଜୁଳିର ବ୍ୟବସ୍ଥା ପାଇଁ ସେଠି ଗ୍ରିଡ଼ ସ୍ଥାପନ ହେଉ, ମତ୍ସ୍ୟଜୀବୀମାନଙ୍କର ଉନ୍ନତି ହେଉ, କାହାରି ଗୋଟିଏ ଘର ନଯାଇ ବନ୍ଦର ପ୍ରକଳ୍ପ କାର୍ଯ୍ୟକାରୀ ହେଉ। ତେଣୁ ଆମେ ସବୁ ଆଜି ଆସିଥିଲୁ, ଯେଉଁ କାର୍ଯ୍ୟଟି ଧିମେଇ ଯାଉଛି ତାକୁ ଆହୁରି ଟିକେ ତ୍ୱରାନ୍ୱିତ କରିବା ପାଇଁ ସରକାର ଏବଂ ଆମର ଜିଲ୍ଲା ପ୍ରଶାସନ ସେ ବାବଦରେ ପଦକ୍ଷେପ ନିଅନ୍ତୁ, ତାଙ୍କୁ ଆମେ ଅନୁରୋଧ କରିବା ପାଇଁ ଆସିଥିଲୁ, ଦାବି ଜଣାଇବା ପାଇଁ ଆସିଥିଲୁ। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏମାନେ ଆଉ ଟିକେ ତତ୍ପର ହେଲେ ଆମେ ମଧ୍ୟ ତାଙ୍କୁ ସବୁ ସହଯୋଗ କରିବା, ସହଯୋଗ କରିକି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ଏବଂ ଯେଉଁ ଭାଇମାନେ ଆମର ବାଲିଆପାଳରେ ବୁଝିପାରୁନାହାନ୍ତି ତାକୁ ବୁଝେଇବା ପାଇଁ ମଧ୍ୟ ଆମେ ଉଦ୍ୟମ କରିବା। ଏ ସମସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ହେବ, ସମସ୍ତଙ୍କ ସହଯୋଗରେ ହେବ, ସମସ୍ତଙ୍କୁ ବୁଝେଇକି କରାଯିବ, ସମସ୍ତଙ୍କ ସହିତ ବୁଝାମଣା ଭିତରେ ବାଲିଆପାଳର ପ୍ରଗତି ହେବ, ଜିଲ୍ଲାର ପ୍ରଗତି ହେବ, ଓଡ଼ିଶାର ପ୍ରଗତି ହେବ।
ସୁବର୍ଣ୍ଣରେଖା ବନ୍ଦର ପ୍ରତିଷ୍ଠା ଆମର ଦାବି, ଆମର ଦାବି, ଆମର ଦାବି। ସୁବର୍ଣ୍ଣରେଖା ବନ୍ଦର ପ୍ରତିଷ୍ଠା ଆମର ଦାବି, ଆମର ଦାବି, ଆମର ଦାବି। ସୁବର୍ଣ୍ଣରେଖା ବନ୍ଦର ପ୍ରତିଷ୍ଠା ଆମର ଦାବି, ଆମର ଦାବି।